ଏବେ ଆସିଲା ଏକ ଏମିତି ଖବର, ଯେଉଁ ଖବର ବିଷୟରେ ଆପଣମାନେ ଜାଣିଲେ ପୁରା ଚକିତ ହୋଇଯିବେ। ହଁ ଆଜ୍ଞା, ବାହାଘର ବେଳେ କନ୍ୟାର ହେଲା ଦେହ ଖରାପ ଆଉ ବର ରାତି ସାରା ଅପେକ୍ଷା କରି ରହିଲା। ହେଲେ ସକାଳେ ଶୁଣିଲା କିଛି ଏମିତି ଖବର, ଯାହା ଜାଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ସେଇ ଖବର ଏବଂ କନ୍ୟାର କ'ଣ ହୋଇଥିଲା। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫର୍ନ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଉତ୍ତରପ୍ରଦେଶର କନ୍ନୌଜରେ ଯେତେବେଳେ ବାହାଘର ସମୟର କନ୍ୟା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା, ସେତେବେଳେ ତାକୁ ବରର କାରରେ ମେଡ଼ିକାଲ ନିଆଯାଇଥିଲା, ଯେଉଁଠାରୁ ତାଙ୍କୁ କାନପୁରକୁ ପଠାଯାଇଥିଲା। ଆଉ କାନପୁରର ଏକ ଘରୋଇ ଡାକ୍ତରଖାନାକୁ ବଞ୍ଚାଇବାର ଆଶା ନଥିବାରୁ ଡାକ୍ତର ତାକୁ ଘରକୁ ପଠାଇ ଦେଇଥିଲେ। ତଥାପି କନ୍ୟା ସୁସ୍ଥ ହେବା ଆଶାରେ ବରଯାତ୍ରୀ ସହିତ ବର ଅପେକ୍ଷା କରି ରହିଲା। ହେଲେ କିଛି ସମୟ ପରେ କନ୍ୟାର ମୃତ୍ୟୁ ହୋଇଯାଇଥିଲା। ପୋଲିସ ଶବର ପୋଷ୍ଟମର୍ଟମ କରିଥିଲା, ଯେଉଁଥିରେ ଫୁସଫୁସ ରୋଗର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। ତେବେ ଠଠିଆ ଥାନା ଅନ୍ତର୍ଗତ ଗ୍ରାମ ଭଗତପୁରଠାରେ ଏହି ଅଭାବନୀୟ ଘଟଣା ଘଟିଛି, ଯେଉଁଠାର ବାସିନ୍ଦା ରାଜକିଶୋର ବାଥମଙ୍କ ଝିଅ ବିନିତା ଶୁକ୍ରବାର ଦିନ ବାହାଘର ଥିଲା ଏବଂ ବର ସଞ୍ଜୟ ରାତି 8ଟା ସମୟରେ କାନପୁର ଦେହତର ରସୁଲାବାଦ ପୋଲିସ ଷ୍ଟେସନ ଅମରହୁଇଆ ଗାଁରୁ ଭାଗତପୁରରେ ପହଞ୍ଚିଥିଲେ ଏବଂ ବର ବ୍ୟାଣ୍ଡ ବାଜା ସହିତ ବାହାଘର ମଣ୍ଡପରେ ପହଞ୍ଚିବା ପରେ ବରର ଦ୍ୱାର ପୂଜା ସମୟରେ କନ୍ୟା ବିତାରିତ ଦେହ ଖରାପ ହୋଇଯାଇଥିଲା ଏବଂ ପରିବାର ଲୋକ ବରର କାରରେ ଝିଅକୁ ମେଡ଼ିକାଲ ନେଇଯାଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ଥିବାରୁ ଡାକ୍ତର କାନପୁରକୁ ରେଫର କରିଦେଇଥିଲେ। ହେଲେ ସେଠାରେ ଡାକ୍ତର ଅବସ୍ଥା ଗମ୍ଭୀର କହିକି ଘରକୁ ନେଇକି ଯିବାକୁ କହିଥିଲେ ଏବଂ ପରିବାର ଲୋକ ରାତି 2ଟାରେ ବିନିତାକୁ ଘରକୁ ନେଇ ଆସିଥିଲେ। ବର ଏବଂ ବରଯାତ୍ରୀ ମଧ୍ୟ ସେହି ଘରେ ଅପେକ୍ଷା କରି ରହିଥିଲେ। ହେଲେ ରାତି ପ୍ରାୟ 3ଟା ବେଳେ ଝିଅ ବିନିତାର ମୃତ୍ୟୁ ଘଟିଯାଇଥିଲା। ତେବେ ସୂଚନା ପାଇବା ପରେ ପୋଲିସ ଷ୍ଟେସନରେ ଦାୟିତ୍ୱରେ ଥିବା ବିଜୟ ବାହାଦୁର ଭର୍ମା ଏବଂ ସବ୍ ଇନ୍ସପେକ୍ଟର ଶୈଳେନ୍ଦ୍ର କୁମାର ପରିବାର ସଦସ୍ୟଙ୍କଠାରୁ ସୂଚନା ନେଇ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି ଏବଂ କନ୍ୟାର ମୃତ୍ୟୁ ପରେ ବରର ଦୁଃଖରେ ଭାଙ୍ଗିପଡ଼ି କାନ୍ଦିଥିଲା ଏବଂ ସକାଳ ହେବା ପରେ ବର ନିଜ ଘରକୁ ଫେରି ଯାଇଥିଲା। ତେବେ ଷ୍ଟେସନ ଦାୟିତ୍ୱରେ ଥିବା ବିଜୟ ବାହାଦୁର ଧର୍ମେନ୍ଦ୍ର କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ବିନିତାଙ୍କର ମୃତ୍ୟୁକୁ ଫୁସଫୁସ ଦୋଷ ବୋଲି ବର୍ଣ୍ଣନା କରାଯାଇଛି ଏବଂ ସେ ପ୍ରାୟ 6 ମାସ ଧରି ଫୁସଫୁସ ରୋଗରେ ପୀଡ଼ିତ ଥିଲେ, ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଏହା ଥିଲା ଏହି ଅଭାବନୀୟ ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ତେବେ ଏହି ଘଟଣା ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।